କଳିକେଶକୁ ନବୀନଙ୍କ ଡକରା। ନବୀନ ନିବାସରେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। କଳିକେଶଙ୍କୁ ମିଳିପାରେ ଦଳରେ ବଡ଼ ଦାୟିତ୍ୱ। କିଛି ଦିନ ତଳେ ନବୀନଙ୍କୁ ଭେଟିଥିଲେ ଅନଙ୍ଗ ଉଦୟ ସିଂଦେଓ। ନାଇଟ୍ ବ୍ଲକିଂ ବେଳେ ଡମଣା ଛକରେ ବାଲି ବୋଝେଇ ହାଇୱା ଜବତ ସହ 4 ଡ୍ରାଇଭର ଗିରଫ। ଘଟଣାର ଏଣ୍ଟ୍ରି ମାରିବ ଇଡି। କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫେକ୍ ଟ୍ରାଞ୍ଜିଟିଂ ପାସ୍ କେଉଁଠୁ ତିଆରି ହୋଇଥିଲା ହେବ ଖୋଳତାଡ଼। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ବେଳେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ହୋଇଥିବା ପୁରୀ ଏସ୍ପିଙ୍କ ସୂଚନା। ଫେବୃଆରୀ 3ରେ ପୁରୀରେ ପହଞ୍ଚି ରାତ୍ରି ଯାପନ କରିବେ। 4 ତାରିଖରେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ଯାଇ ପିଣ୍ଡଦାନ ଓ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ। ଅଜିତ ପାୱାରଙ୍କ ସ୍ଥାନ ନେବେ ସୁନେତ୍ରା। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ସନ୍ଧ୍ୟା 5ଟାରେ ହେବ ଶପଥ ଗ୍ରହଣ। ଏନ୍ସିପି ବିଧାୟକଙ୍କ ପ୍ରସ୍ତାବକୁ କଲେ ଗ୍ରହଣ। ତୁଲାଇବେ ମହାରାଷ୍ଟ୍ରର ଅବକାରୀ ଓ କ୍ରୀଡ଼ା ବିଭାଗ ଦାୟିତ୍ୱ। ଆସନ୍ତାକାଲି ଆସିବ ସାଧାରଣ ବଜେଟ୍। 2026-27 ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳା ଲଗାତାର ନବମ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ବଜେଟ୍ରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଘୋଷଣା ହୋଇପାରେ। ଚାଷୀଙ୍କ ପାଇଁ ଅର୍ଥମନ୍ତ୍ରୀ କିଛି ନୂଆ ଘୋଷଣା କରିପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।